ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଆଠଗଡ଼ ବ୍ଲକ ଖବର। 80 ବର୍ଷ ବୟସର ବୃଦ୍ଧା ଆବାସ ଯୋଜନାରୁ ବଞ୍ଚିତ। ନେତା ଅଫିସରଙ୍କ ମଧୁଚନ୍ଦ୍ରିକାରେ ସରକାରୀ ଯୋଜନା ବାଟବଣା। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋଦ୍ ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ନିର୍ବାଚନୀ ମଣ୍ଡଳୀ ଅନ୍ତର୍ଗତ ବଡ଼ମ୍ବା କଙ୍କଡ଼ାଯୋଡ଼ି ଗ୍ରାମର ବୃଦ୍ଧା ମୁରଲୀଧର ସାହୁଙ୍କ କ୍ଷେତ୍ରରେ, ଯାହାକୁ ନେଇ ଉଠିଛି ପ୍ରଶ୍ନ। ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ। ଯୋଗ୍ୟ ବଦଳରେ ଅଯୋଗ୍ୟ ହିତାଧିକାରୀଙ୍କୁ ମିଳୁଛି ଘର। ସରପଞ୍ଚ ଓ ଭିଏଲ୍ଡବ୍ଲ୍ୟୁଙ୍କ ମଧୁଚନ୍ଦ୍ରିକାରେ ସରକାରଙ୍କ ଯୋଜନା ବାଟବଣା। ଯିଏ ଟଙ୍କା ଦେଲା ସିଏ ଅଯୋଗ୍ୟ ହେଲେ ମଧ୍ୟ ତାଙ୍କୁ ମିଳୁଛି ଘର। ଅଯୋଗ୍ୟ ହିତାଧିକାରୀ ମହଲା ଉପରେ ମହଲା କରୁଥିବା ବେଳେ ଗରିବ ଲୋକ ଅସହାୟ ଅବସ୍ଥାରେ ଭଙ୍ଗା କୁଡ଼ିଆରେ ଦିନ କାଟୁଛନ୍ତି। କିନ୍ତୁ ଯୋଗ୍ୟ ହିତାଧିକାରୀଙ୍କୁ ଘର ପାଇଁ ମଗାଯାଉଛି 20,000 ଟଙ୍କା ଲାଞ୍ଚ। ଏପରି ଅଭିଯୋଗ କରିଛନ୍ତି ବୃଦ୍ଧ ମୁରଲୀଧର ସାହୁ। କଚ୍ଚା ଘର କେଉଁଠି କାନ୍ଥ ଫାଟିଯାଇଛି ତ ଆଉ କେଉଁଠି ଦଦରା କାନ୍ଥ ଭାଙ୍ଗିବାକୁ ବସିଲାଣି। ପୁରୁଣା କାଳରେ କଚ୍ଚା ଘର ଭାଙ୍ଗିଗଲାଣି। ପୁରୁଣା କାଳର କଚ୍ଚା ଘର ଭାଙ୍ଗିଗଲାଣି। କାଠ ଖୁଣ୍ଟରେ ଭାର ଦିଆଯାଇଛି ଘର। କେତେବେଳେ ଅଘଟଣ ଘଟିବ, କିଏ ଦାୟୀ ରହିବ? ଏହାର ଭିତରେ ଅସହାୟ ଅବସ୍ଥାରେ ରହୁଛନ୍ତି ଏହି 80 ବର୍ଷର ବୟସ୍କ ବୃଦ୍ଧ ବୃଦ୍ଧା। ଏ ଘରଟି ହେଉଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ କଙ୍କଡ଼ାଯୋଡ଼ି ପଞ୍ଚାୟତର ତଳସାହି 14 ନମ୍ବର ୱାର୍ଡର ମୁରଲୀଧର ସାହୁଙ୍କ ଘର। ବୃଦ୍ଧ ମୁରଲୀଧର ଯାହାର ଭତ୍ତା ପଇସା ଆଣନ୍ତି, ବୃଦ୍ଧ ମୁରଲୀଧର ସାହୁ ଯାହା ଭତ୍ତା ପଇସା ଆଣନ୍ତି, ସ୍ୱାମୀ ସ୍ତ୍ରୀ ଅଳିଏ ଖାଇ ଅଳିଏ ଉପାସ ରୁହନ୍ତି। ବର୍ତ୍ତମାନ କରୋନା ମହାମାରୀ ସମୟରେ ଖାଦ୍ୟ ସୁରକ୍ଷା ଯୋଜନା ପ୍ରାୟ ବର୍ଷେ ହେଲା ରାସନ ସାମଗ୍ରୀ ମିଳିନାହିଁ। ଘର ଖଣ୍ଡିଏ ନଥିବାରୁ ଏହି ଭଙ୍ଗା ଦଦରା କଚ୍ଚା ଘରେ ବିପଦ ସଂକୁଳ ଅବସ୍ଥାରେ ତାଙ୍କ ପତ୍ନୀଙ୍କ ସହିତ ଦିନ କାଟୁଛନ୍ତି। ବର୍ଷା କିମ୍ବା ବାତ୍ୟା ସମୟରେ ଘରର ପିଣ୍ଡା ବୃଦ୍ଧା ଦମ୍ପତିଙ୍କ ପାଇଁ ଶେଷ ଆଶ୍ରୟସ୍ଥଳୀ ପାଲଟିଛି। ଆବାସ ଯୋଜନାରେ ଘର ଖଣ୍ଡେ ମିଳିନଥିବାରୁ ଅସହାୟ ଅବସ୍ଥାରେ ବୃଦ୍ଧା ଦମ୍ପତି। ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି। ଏ ବିଷୟରେ ବଡ଼ମ୍ବା ବିଡିଓ ଓ ଆଠଗଡ଼ ଉପଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲୁ। ସେମାନେ କ୍ୟାମେରା ସାମ୍ନାରେ ଏ ବିଷୟରେ କିଛି କହିବାକୁ ମନା କରିଦେଇଥିଲେ। ଗୁହାରି ପରେ ଗୁହାରି କରି ବିଫଳ ହେବା ପରେ ବାଧ୍ୟ ହୋଇ ଭଙ୍ଗା କୁଡ଼ିଆରେ ଆଶ୍ରୟ ନେଉଛନ୍ତି। ଆଉ ଅପେକ୍ଷା କରିଛନ୍ତି ସରକାରୀ ଯୋଜନାରେ ଘର ଖଣ୍ଡେ କେବେ ମିଳୁଛି ତାଙ୍କୁ। ନବୀନ ସରକାର ଯୋଜନା ପରେ ଯୋଜନା କରୁଥିବା ବେଳେ ଯୋଜନା କିପରି ବାଟବଣା ହୋଇଛି ତାହାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି। ଏବେ ଦେଖିବାକୁ ବାକି ରହିଲା କି କେବେ ମୁରଲୀକୁ ଆବାସ ଯୋଜନାରେ କରାଯାଉଛି ଅନ୍ତର୍ଭୁକ୍ତ।
ମୁଁ ବଡ଼ମ୍ବା ବ୍ଲକର କଙ୍କଡ଼ାଯୋଡ଼ି ପଞ୍ଚାୟତର ଲୋକ। ମୋ ନାଁ ମୁରଲୀଧର ସାହୁ, ମୋ ବାପା ନାଁ କ୍ଷେତ୍ରବାସୀ।
କ'ଣ ହେଇଛି ଆପଣଙ୍କର ଯୋଉ ଘର କଥା?
ଆଜ୍ଞା, ଭୋଟ ବେଳୁ କହିଲେ ତୁମ ଘର ଏକ ନମ୍ବର ପକେଇବୁ ପକେଇବୁ। ଚାରିଟା ମୋତେ ରଖିଲେ ରଖିଲେ, ଫେର 4ଟା ଦିନ ଘର ଆସିଲା, ସେ ଘରକୁ ବିକିକି ଖାଇଦେଲେ। ଆଉ ମୋତେ କହିଲେ ତୁମର ବିଜୁ ପକ୍କା ଘର କରିଛୁ, ତୁମର MLA quota କରିଛୁ, ଏମିତି ଏମିତି ମୋତେ କରିକି ଧୂଆଁ ମାରିଲେଣି। ଆଉ ଟିକେ 4 ବର୍ଷ ହେଲା।
ମାନେ
ମୋ ଘର ଏମିତି ଅବସ୍ଥାରେ ପଡ଼ିଛି।
କ'ଣ ହେଇଛି ଘର?
ଘର ଭାଙ୍ଗି ପଡ଼ିଛି। ଆଉ ଭାଙ୍ଗି ପଡ଼ିଲା, ଆମେ ଯାଇକି ପର ଘରେ ଶୋଉଛୁ।
କ'ଣ ପଇସା କଥା କହୁଛନ୍ତି ଆପଣଙ୍କୁ?
ହଁ, ଆଉ କହିଲେ 20,000 25,000 ଦେଲେ ଯାଇକି ତୁମ ଘର ଦିଆହେବ। କେଉଁଠୁ ଆମେ ଆଣିବୁ ଟଙ୍କା ପଇସା ସବୁ? କେଉଁଠୁ ଆଣିବୁ, କ'ଣ କରିବୁ?
ଆଜ୍ଞା, ଆପଣଙ୍କ ନାଁ କ'ଣ, ଘର କୋଉଠି?
ମା ବାସନ୍ତୀ ସାହୁ, ଘର କଙ୍କଡ଼ାଯୋଡ଼ି।
କ'ଣ ହେଇଛି ମାଉସୀ?
ସେ ଘର ଆମର ଆସିଥିଲା। ସେ ଆମେ ଯେମିତି ଗଲୁ, ସେ ଘର କହିଲେ ଆଉ ତମର ଏଇଟା 4 ତାରିଖରେ ଆସିବା କଥା କହିଲେ, 1 ନମ୍ବରରେ ଘର ଆସିଛି। ଆଉ ଆମେ ଏମିତି ତାଙ୍କ ପାଖକୁ ଗଲୁ, ସେ କହିଲେ ଆଉ ଘର ଆସିନି ତମର, ଆଉ ଏମିତି ତାରିଖ ଗଡ଼େଇଲେ। ଆଉ ତାପରେ ଆମକୁ ଟଙ୍କା ମାଗିଲେ, କହିଲେ 20,000 ଟଙ୍କା ଦେଲେ ଆଉ ମୁଁ ଘର ଦେବି। ଆମେ କହିଲୁ ଆମ ହାତରେ 5 ପଇସା ନା, ଆମେ ତ ଗରିବ ଲୋକ, ବୁଢ଼ା ବୁଢ଼ୀ ହେଲୁ, ଆମେ କ'ଣ କେଉଁଠୁ ତୁମକୁ 20,000 ଟଙ୍କା ଦେବୁ ଯେ ମୁଁ ଘର ଦେବୁ? ତମେ ନଦିଅ ବରଂ ଆମେ ରହିଛୁ।
ତମ ମାଉସୀ କେମିତି ଚଳୁଛ, କ'ଣ କେମିତି କରୁଛ?
କେମିତି ଚଳୁଛୁ? ଚାଉଳ ଗଣ୍ଡାକ ତାକୁ କାଟିଦେଲେ। ଚାଉଳ ଯେ ପାଉଥିଲୁ, ଦେଢ଼ ବର୍ଷ ହେଲା ଚାଉଳ ଗଣ୍ଡାକ ଦେଲେନି। ଏତେ ବଡ଼ କରୁଣା ଇଏ ହେଲା, ସେଥିରେ ଦେଲେନି, ଆଗ ଚାଉଳ ଦେଲେନି।
ତାପରେ ଗୋଟେ ଲାଟ୍ରିନ୍ କଲି ଟଙ୍କା ପରଠୁ କରଜ କରିକି ତାକୁ।
ଏବେ କେମିତି ରହୁଛ? ତମ ଘର ଭାଙ୍ଗି ଯାଇଛି।
ଏବେ ଆମେ ଚାରିଆଡ଼େ ବୁଲି ବୁଲିକା ଯାଉଛୁ, କେଉଁ ଝିଅ ଘରେ, କେଉଁଠି ଭଉଣୀ ଘରେ, କେଉଁଠି ଏଇ କାହା ଘରେ, ଏମିତି ରହୁଛୁ, ଘରେ ବି ରହୁନୁ।
ସରକାରଙ୍କୁ କ'ଣ ଅନୁରୋଧ କରିବ?
ଆମର କେମିତି ଘର ଆସିବ?
ସରକାରକୁ କ'ଣ ଯେଉଁ ତାଙ୍କୁ ଆମେ ଜଣାଉଛୁ, ଆମକୁ ଘର ଟିକେ, ଆମେ ଚାହୁଁଛୁ ଘର ଟିକେ ଆମକୁ କେମିତି ମିଳିବ।
ହଁ।
ନାଁ କ'ଣ, ଘର କୋଉଠି?
ଆଜ୍ଞା, ମୋ ନାଁ ହେଉଛି ସୁଭାଷ କୁମାର ସାହୁ, ଘର କଙ୍କଡ଼ାବିଡ଼ି।
କ'ଣ କହିବେ ମାନେ ୟାଙ୍କ ଉପରେ କ'ଣ କହିବେ?
ଆଜ୍ଞା, ଇଏ ହେଉଛନ୍ତି ଆମ ଗ୍ରାମର ଜଣେ ନିରୀହ ଗରିବ ଲୋକ, ଖଟିଲେ ଖାଉଛନ୍ତି, ଆମ ନଜର ଉପରେ ଆମେ ଦେଖୁଛୁ। କିନ୍ତୁ ଭଙ୍ଗା ଘରେ ରହୁଛନ୍ତି, କେତେବେଳେ ଝିଅ ଘରକୁ ଯାଉଛନ୍ତି, କେତେବେଳେ ବି କାହା ଘରେ ଶୋଉଛନ୍ତି, ତାଙ୍କର ଠିକ୍ ନାହିଁ, ଖାଇବା ପିଇବା ବି ତାଙ୍କର ଠିକ୍ ନାହିଁ। କିନ୍ତୁ ତାଙ୍କ ଚାଉଳ କାଟି ଦେଇଛନ୍ତି, ତାଙ୍କ ଘର ବି କାଟି ଦେଇଛନ୍ତି, ଆମେ ଶୁଣୁଛୁ। କିନ୍ତୁ ଏଥି ବାବଦରେ ସରକାର କିଛି ତାଙ୍କୁ ସାହାଯ୍ୟ କଲେ ଭଲ ହୁଅନ୍ତା, ଏ ଗାଁ ଲୋକ ବି ଉପକୃତ ହୁଅନ୍ତେ। ଏହା ଆମର ନିବେଦନ। ଆଉ।
ଆଠଗଡ଼ରୁ ଶ୍ରୀନିବାସ ସାମଲଙ୍କ ରିପୋର୍ଟ, ବିଗ୍ ନ୍ୟୁଜ୍।